ଆଜି ବି ଦେଶରେ 20,000 ତଳକୁ ଖସିଛି ସଂକ୍ରମଣ। 24 ଘଣ୍ଟାରେ 18,870 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 378 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 28,178 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,16,451 ରହିଛି। ମୋଟ ସୁସ୍ଥ ସଂଖ୍ୟା ରହିଛି 32,09,86,180। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,47,751 ରହିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,82,520 ରହିଛି। 24 ଘଣ୍ଟାରେ 54,13,332 ଟିକାକରଣ ହୋଇଥିବା ବେଳେ ଦେଶରେ ମୋଟ ଟିକାକରଣ ହୋଇଛି 87,66,63,490। ଆଜି ବି ଦେଶରେ 20,000 ତଳକୁ ଖସିଛି ସଂକ୍ରମଣ। 24 ଘଣ୍ଟାରେ 18,870 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 378 ଜଣଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ 28,178 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,16,451 ରହିଛି। ମୋଟ ସୁସ୍ଥ ସଂଖ୍ୟା ରହିଛି 32,09,86,180। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,47,751 ରହିଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 2,82,520 ରହିଛି। 24 ଘଣ୍ଟାରେ 54,13,332 ଟିକାକରଣ ହୋଇଥିବା ବେଳେ ଦେଶରେ ମୋଟ ଟିକାକରଣ ହୋଇଛି 87,66,63,490।